ପ୍ରତ୍ୟେକ ଥର ଆମେ ମନରେ ମନରେ ଛନ୍ଦି ହେଇକରି ବଞ୍ଚେ। ସେଇଥିପାଇଁ ଜୀବନର ଅର୍ଦ୍ଧେକ ସମୟ ଚାଲିଗଲା ପରେ ବୃଦ୍ଧାବସ୍ଥା ଆସିଲେ, ଶରୀର ଟିକେ ବିଷର୍ଣ୍ଣ ଦେଖାଗଲେ, ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲେ ସମସ୍ତଙ୍କର ପଶ୍ଚାତାପ ଆସେ। କାହିଁକିନା ଆମ ଜୀବନ ମନର ଇଚ୍ଛା ପୂରଣ କରିବା ପାଇଁ ନୁହଁ। ଜୀବନର ସବୁ କର୍ମ, ସବୁ ଜଞ୍ଜାଳ, ସବୁ ସକ୍ସେସ୍, ସବୁ ଆଚିଭମେଣ୍ଟ, ସବୁ ସୁଖ ପାଇବା ଭିତରେ ବି ଜୀବନକୁ ବୁଝିଯିବା ଦରକାର। ସେଇଟା ନ ହେଇପାରିଲେ ଆପଣଙ୍କୁ ବି ଆତ୍ମଗ୍ଲାନି ଆସିବ। ସେତେବେଳେ କାହାକୁ ଉତ୍ତର ଦେବେ? ସାଙ୍ଗ ନଥିବେ। ସେତେବେଳେ କ'ଣ ଆପଣ ସାଙ୍ଗକୁ ଫୋନ୍ କରିବେ ଯେ ସାଙ୍ଗ, ଏକାଠି ବିୟର ପିଉଥିଲେ, ବଡ଼ ମାନେ ବୟସ ବଢ଼ିଗଲା, ଏବେ ଭଲ ଲାଗୁନି। ବିୟର ପିଇବା ପାଇଁ ବି ଆଉ ଶରୀର ସାଥ ଦେବନି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ରାମପୁର ତ ନାହିଁ, ଅଫିସରେ ବସିଛି। ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ ଅପଲୋଡ଼ କରିବାର ଅଛି, ଏପର୍ଯ୍ୟନ୍ତ ସୁଟିଂ କରିନଥିଲି। ତ ମୁଁ ଭାବିଲି ଯେ ଅଫିସରେ ବସୁ ବସୁ କିଛି ଗୋଟେ କରିବା। ତ ଯେହେତୁ ଅଫିସରେ ବେଶୀ କିଛି ଆକ୍ଟିଭିଟି ନାହିଁ ଆଉ ଅଫିସର ସବୁ କାମ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇ ପାରିବିନି, ସେଥିପାଇଁ ମୁଁ ଭାବିଲି ଯେ ଆମର ଜଣେ ବନ୍ଧୁ ପଚାରିଥିଲେ କମେଣ୍ଟସରେ ଯେ ଯେଉଁ କଣ୍ଟ୍ରୋଭର୍ସି ହେଇଛି ଗୋଟେ ଫିଲ୍ମରେ ଜାତିକୁ ନେଇକିରି, ତା ଉପରେ ଆପଣଙ୍କର ମତ କ'ଣ? ଦେଖନ୍ତୁ, ଯେକୌଣସି ଶାନ୍ତିପ୍ରିୟ ଲୋକ ସେ କେବେ ଚାହିଁବନି କୌଣସି କଣ୍ଟ୍ରୋଭର୍ସିରେ ଗୋଟେ କ'ଣ ମନ୍ତବ୍ୟ ଦେବ ଆଉ ପୁଣି କଣ୍ଟ୍ରୋଭର୍ସିର ଶିକାର ହେବ। ମୁଁ ବି ଚାହେଁନି। ମୁଁ ବେସିକାଲି କୌଣସି ଝାମେଲା କଥାରେ ମୁଣ୍ଡ ପୁରାଇବାକୁ ଚାହେଁନି। କିନ୍ତୁ ଯେହେତୁ ପଚାରିଛନ୍ତି ଆପଣ, ଆପଣମାନଙ୍କ ସହିତ ମୋର ଏତେ ଭଲ ଫ୍ରେଣ୍ଡସିପ୍ ହେଇଛି, ଆପଣମାନଙ୍କର ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଆସୁଛି, ଭଲ ପାଇବା ମିଳୁଛି, ସ୍ନେହ ଶ୍ରଦ୍ଧା ଆଉ ଆଶୀର୍ବାଦ ମିଳୁଛି, ମୋତେ ସେଇଥିପାଇଁ ବହୁତ ଭଲ ଲାଗୁଛି। ଆଉ ବିଶ୍ୱାସ କରନ୍ତୁ, ଏଇଥିରେ ମୋର ଆଉ ଗୋଟେ ଲାଭ ବି ହେଉଛି, ମାନେ ମୁଁ ନିଜକୁ ଜାଣିପାରୁଛି। ମୁଁ ଯେହେତୁ ଜୀବନକୁ ବୁଝିବାରେ ବହୁତ ବେଶୀ ଇଣ୍ଟରେଷ୍ଟ ରଖେ, ତ ଜୀବନକୁ ବୁଝିବା ପାଇଁ ନା ଆପଣ ନିଜେ ନିଜ ବୁଦ୍ଧିକୁ ତାରିଫ କରିକିରି ବୁଝିପାରିବେନି। ସବୁବେଳେ ଦରକାର ହୁଏ। ଧରନ୍ତୁ, ଏମିତି ଭାବନ୍ତୁ ଯେ ମୁଁ ହୁଏତ ଜୀବନକୁ ନେଇକି ଠିକ୍ ଠିକ୍ ସବୁ ଭାବୁଛି, କିନ୍ତୁ ମୁଁ ଜାଣିବି କେମିତି ଯେ ମୁଁ ଠିକ୍ ଭାବୁଛି ନା ଭୁଲ ଭାବୁଛି? ମୁଁ ଯାହା ଭାବୁଛି ତାକୁ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି, ଆଉ ଆପଣମାନେ ତାକୁ କହୁଛନ୍ତି ହଁ ହଁ ଠିକ୍ କହୁଛ। ତ ମୁଁ ସେଇଥିରୁ ଜାଣୁଛି ଯେ ଆରେ ମୁଁ ତାହେଲେ ଠିକ୍ ଭାବୁଛି, ମୁଁ ଠିକ୍ ରାସ୍ତାରେ ଅଛି। ତ ସେଇଟା ମୋତେ ବେଶୀ ଆନନ୍ଦ ଦେଉଛି। ଆଉ ଆପଣମାନଙ୍କ କମେଣ୍ଟସରୁ, ଆପଣମାନଙ୍କର ରିଆକ୍ସନରୁ ବି ମୁଁ ଗୁଡ଼ାଏ ଜିନିଷ ଶିଖୁଛି। ଏଇ ଭିଡ଼ିଓ କଲା ପରେ ମୁଁ ଯେତେବେଳେ ଭିଡ଼ିଓ ଦେଖୁଛି, ତା ଦେହରୁ ବି ମୁଁ ଗୁଡ଼ାଏ ଜିନିଷ ଶିଖୁଛି। ତ ମୋତେ ସେଇଟା ବେଶୀ ଆନନ୍ଦ ଦେଉଛି। କିନ୍ତୁ ଏଇଥିରେ ଗୋଟେ ଜିନିଷ ବି ମୋତେ ଲାଗେ ଯେ ପର ମୁହୂର୍ତ୍ତରେ ଏମିତି ନ ହଉ ଯେ ରାଜଦୀପ ବଢ଼ିଆ ଜାଣିଛି, ସେ ବହୁତ ଜ୍ଞାନ କଥା ଗୁଡ଼େ କହୁଛି। ତ ସେଥିରେ କ'ଣ ହବ, ଗୋଟେ ଫଲ୍ସ ଇମେଜ ତିଆରି ହେବ। ତ ସେ ଇମେଜଟା ମୋତେ ପର ମୁହୂର୍ତ୍ତରେ ଅସୁବିଧାରେ ପକେଇବ। ମାନେ ଆପଣମାନଙ୍କର ଏକ୍ସପେକ୍ଟେସନ ଗୋଟେ ବଢ଼ିଯିବ ଯେ ଇଏ ତ ଗୋଟେ ମାନେ ଜ୍ଞାନୀ ପିଲାଟେ। ସେଥିରେ ମୋର ଅସୁବିଧା ହେବ, ମାନେ ମୋତେ ସହଜ ଭାବରେ ବଞ୍ଚିବାରେ ଅସୁବିଧା ହେବ। କ'ଣ ହୁଏ କି, ଆମେ ଧରନ୍ତୁ ଆପଣମାନେ ଆପ୍ରିସିଏଟ୍ କଲେ, ବଢ଼ିଆ ବଢ଼ିଆ କମେଣ୍ଟ ଦେଲେ, ମୁଁ ପୁରା ଖୁସିରେ ମୁଗ୍ଧ ହେଇକିରି ପୁରା ମୋର ଛାତି କୁଣ୍ଡେ ମୁଣ୍ଡ ହେଇଗଲା। ସେଇଥିରେ ବହୁତ ଅସୁବିଧା ଅଛି। ମାନେ ମୁଁ ପ୍ରକୃତ ଅର୍ଥରେ ଜୀବନକୁ ଆଉ ବଞ୍ଚି ପାରିବିନି। କାହିଁକି? କାହିଁକିନା ଗୋଟେ ଫଲ୍ସ ଇମେଜ ତିଆରି ହେଇଯିବ ଯେ ଇଏ ଜାଣିଛି, ଯେତେବେଳେ କି ଆମେମାନେ କିଛି ଜାଣିନେ। ହଁ, ଏ ବ୍ରହ୍ମାଣ୍ଡ ଏତେ ବିଶାଳ, ଆମେ କ'ଣ ଜାଣିପାରିବା? କିଛି ବି ଜାଣିପାରିବାନି। ବ୍ରହ୍ମାଣ୍ଡ ବହୁତ ବିଶାଳ।
ତେଣୁ ମୋର ଆପଣମାନଙ୍କୁ ଗୋଟେ ସିନସିୟର ରିକ୍ୱେଷ୍ଟ, ଅନୁରୋଧ ଯେ କେବେ ବି ସେମିତି ଭାବିବେନି ଯେ ମୁଁ ଜାଣିଛି କିଛି ବୋଲି। ହଁ, ଆମେ ବେଶୀ ଇଣ୍ଟରାକ୍ଟିଭ ଡିସ୍କସନ୍ କରିପାରିବା। ଆମେ ଉଭୟ ଉଭୟଙ୍କ ସହିତ ନିଜର ଏକ୍ସପିରିଏନ୍ସ ସେୟାର କରିପାରିବା, ସୋ that ମୋ କଥାରୁ ହୁଏତ କିଛି କିଛି କଥା ଆପଣ ଶିଖି ଯାଇପାରନ୍ତି। ମୁଁ ଆପଣଙ୍କଠୁ ବହୁତ କଥା ଶିଖୁଛି ଆଉ ଶିଖିବି ବି। ସେଇଟା ହେଲେ ମାନେ ୱିନ୍ ୱିନ୍ ସିଚୁଏସନରେ ଆମେ ମାନେ ୟୁଟ୍ୟୁବରେ ବି ଆଗକୁ ବଢ଼ିପାରିବା। ତ ସେ ଭାଇଙ୍କର ଉତ୍ତର ରଖିବାକୁ ଯାଇ ମୁଁ ଜଣେଇବାକୁ ଚାହୁଁଛି, ଯେକୌଣସି ପରମ୍ପରା, ଯେକୌଣସି ପ୍ରଥା, ଯେକୌଣସି କୁପ୍ରଥା, ଯେକୌଣସି ଅନ୍ଧବିଶ୍ୱାସ, ସେ ସବୁ ଗୋଟେ ସମୟରେ ଆରମ୍ଭ ହୋଇଥାଏ। ଆଉ ଆରମ୍ଭ ହୁଏ କେବେ? ଗୋଟେ ଆବଶ୍ୟକତାରୁ ଗୋଟେ ଜିନିଷ ଆରମ୍ଭ ହୁଏ। ଆଉ ସେ ଆବଶ୍ୟକତାରୁ ଆରମ୍ଭ ହୋଇ ଜିନିଷଟା ବହୁତ ସମୟ ଅନୁସାରେ ଯଦି ଅନେକ ବର୍ଷ ଧରି ପିଢ଼ି ପରେ ପିଢ଼ି ଯଦି ସେଇ ଜିନିଷକୁ ମାନି ନିଅନ୍ତି, ଏମିତି ଗୋଟେ ସମୟ ଆସି ପହଞ୍ଚେ ଯେ କିଛି ବର୍ଷ, କିଛି ପିଢ଼ି ପରେ ଆଉ ଲୋକ ପଚାରନ୍ତିନି ଯେ ଏଇଟା ଆମେ କାହିଁକି କରିବୁ। ଲୋକ ବାସ୍ କରନ୍ତି। ତ ଆବଶ୍ୟକତାରୁ ଗୋଟେ କାମ ଆରମ୍ଭ ହୁଏ, ସମୟକ୍ରମେ ସେଟା ପରମ୍ପରା ହେଇଯାଏ। କୁପ୍ରଥା ବି ସେଇଆ, ଅନ୍ଧବିଶ୍ୱାସ ବି ସେଇଆ, କୁସଂସ୍କାର ବି ସେଇଆ। ତ ଆମେ ସବୁବେଳେ ଆମର ମସ୍ତିଷ୍କକୁ ଖୋଲା ରଖିବା ଦରକାର। ଆମେ ସବୁବେଳେ ଟିକେ ଜିଜ୍ଞାସୁ ମନୋଭାବ ରଖିବା ଦରକାର। ଆମେ ଯାହା କରୁଛେ ସେଇଥିରେ ଟିକେ ଆଲର୍ଟ ରହିକିରି ପଚାରିଦେବା ଦରକାର ନିଜକୁ ନିଜେ ଯେ ଏଇଟା କ'ଣ, ଏହାର ଆବଶ୍ୟକତା କ'ଣ ଅଛି, ଆଉ ଏଇଟାକୁ ଏକ୍ଜାକ୍ଟଲି ଆମେ କରିକିରି କ'ଣ ପାଉଛେ। ଯଦି ସେମିତି ଆମେ ବଞ୍ଚିବା, ତାହେଲେ ଆମକୁ ସମସ୍ତଙ୍କୁ ପଚାରିବା ଦରକାର ହେବନି। ଆମେ ଧୀରେ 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 ଆମେ ସବୁ ଜିନିଷକୁ ଜାଣିବା ଆମ ପାଇଁ ଧୀରେ ଧୀରେ ସହଜ ହେବ, କାହିଁକିନା ଆମ ମାଇଣ୍ଡ ସେଇ ପ୍ରକାର ଅଭ୍ୟସ୍ତ ହେବ। ତ ଏଇ ଯେଉଁ ଜାତି ପ୍ରଥା ପରମ୍ପରା, ଏଇଟା ର ସଠିକ୍ ୱାନ୍ ପଏଣ୍ଟ ଆନ୍ସର କାହା ପାଖରେ ନାହିଁ। କିନ୍ତୁ ମୁଁ ଖାଲି ଏତିକି କହିବି ଯେ ଏଇ ସମୟରେ, ଏଇ ଯେଉଁ 2023 ବର୍ଷ, ଯେତେବେଳେ ଆମେ ଏଆଇ ଆସୁଛି ଆଉ ବର୍ତ୍ତମାନ ଗୋଟେ ଟ୍ରାନଜିଟ୍ ପିରିୟଡ଼ରେ ଅଛି ଦୁନିଆ, ଡ୍ରାଷ୍ଟିକାଲ ଚେଞ୍ଜେସ୍ ଆସିବ ଦୁନିଆରେ ବୋଲି ଆମକୁ ଲାଗୁଛି ଆଉ ଆସିବ ମଧ୍ୟ। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେମିତି କମ୍ପ୍ୟୁଟର ଆସିଲା, ବହୁତ ଡେଭଲପ୍ କରି ଏପର୍ଯ୍ୟନ୍ତ ପହଞ୍ଚିଲା, ସେଇଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଆସୁଛି ଆଉ ଇଏ ବହୁତ ଫାଷ୍ଟ ଦୁନିଆକୁ ବଦଳେଇବ ବୋଲି ସମସ୍ତଙ୍କର ଧାରଣା, ଆଉ ବଦଳୁଛି ବି। ଯେହେତୁ ମୁଁ ଗୋଟେ ଆଡ଼ ଏଜେନ୍ସି ଚଲାଉଛି, ଆମେ ଅନୁଭବ କରୁଛୁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ କ'ଣ କ'ଣ ଚେଞ୍ଜେସ୍ ଆଣିବ, ମଣିଷ ଜୀବନରେ ଗୋଟେ ଡ୍ରାଷ୍ଟିକାଲ ଚେଞ୍ଜେସ୍ ଆସିବ। ତେଣୁ ଏଇଭଳିଆ ଗୋଟେ ସମୟରେ ଜାତି ପ୍ରଥା ଭଳିଆ ଗୋଟେ କଥାର ପ୍ରାସଙ୍ଗିକତା ନାହିଁ। ତେଣୁ ତାକୁ ନେଇକିରି ଡିସ୍କସନ୍ ହେବା କଥା ନୁହଁ। ଆମେ କିଛି ନହେଲେ ସମ୍ବିଧାନକୁ ତ ମାନିବା। ସମ୍ବିଧାନରେ ଯେହେତୁ ୟା ପାଇଁ ରେଷ୍ଟ୍ରିକ୍ସନ୍ ଅଛି ଯେ ତା ପାଇଁ ଡିସ୍କସନ୍ ହେବା କଥା ନୁହଁ, ଆମେ ସମାଜରେ ଗୋଟେ ସେଗମେଣ୍ଟକୁ, ଆମେ ମଣିଷମାନଙ୍କ ଭିତରୁ କିଛି ମଣିଷଙ୍କୁ ଅବହେଳିତ ଆଉ ଅଦରକାରୀ ଭାବିକିରି ଗୋଟେ ମସ୍ତ ବଡ଼ ଭୁଲ କରିବା କଥା ନୁହେଁ। ମୁଁ ବହୁତ ଖୁସି ହୁଏ ଓଡ଼ିଶାରେ ଜନ୍ମ ହେଇଛି ବୋଲି। ଆମ ଓଡ଼ିଶାର ଲୋକମାନେ ଏତେ ଭଲ ଭଲ କଥାକୁ ଏତେ ଶୀଘ୍ର ଆଡପ୍ଟ କରିଯାଆନ୍ତି, ମୋତେ ଭାବିଲେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ଆପଣ ଯେତେ ମାନେ ହିନ୍ଦୀ ଭାଷାଭାଷୀ ରାଜ୍ୟ ଅଛନ୍ତି, ସେଇ ତୁଳନାରେ ଓଡ଼ିଶାରେ ଜାତି ପ୍ରଥାକୁ ନେଇକିରି ବିଶେଷ ଅସୁବିଧା ନାହିଁ କହିଲେ ଚଳେ, ବହୁତ ରେୟାର। କାହିଁକି ନା ଓଡ଼ିଶାରେ ଏତେ ଆମେମାନେ ଶିଖିଯାଏ ଶୀଘ୍ର, ସେଥିପାଇଁ ଆମ ଭିତରେ ଏଇସବୁର ଅସୁବିଧା ବିଶେଷ କିଛି ହୁଏନି। ହଁ, ଏଇ ଯେଉଁ ଫିଲ୍ମଟା ହେଇଛି, ହୁଏତ ସେମାନେ ୟା ବିଷୟରେ ବିଶେଷ କିଛି ଧ୍ୟାନ ଦେଇନାହାନ୍ତି, ଜାଣିନଥିବେ ଯେ ଏମିତି ଗୋଟେ ଅସୁବିଧା ଆସିବ ବୋଲି କରିଦେଇଥିବେ। ସାଧାରଣ ଭାବରେ ଫିଲ୍ମ ହେଉଛି ଗୋଟେ ଇମୋସନକୁ ଗୋଟେ ପ୍ଲାଟଫର୍ମକୁ ନେଇକିରି ହାଇପ୍ କରିକିରି ଆପଣମାନଙ୍କୁ ବିକ୍ରି କରିବାର ମାଧ୍ୟମ। ତ ସେ ଇମୋସନ ବିକ୍ରି କରିବା ପାଇଁ ଏଇସବୁ ତ ମାନେ ଭଲ ଉପାଦାନ, ତେଣୁ ତାକୁ ନେଇକରି ସେ ଫିଲ୍ମ କରୁଥିବେ। ମୁଁ ଦେଖିନି ଫିଲ୍ମ, ତେଣୁ ତା ବିଷୟରେ ବିଶେଷ କିଛି କହିବା କଥା ନୁହେଁ। କିନ୍ତୁ ମଣିଷ ସମାଜରେ ଶ୍ରେଣୀ ବିଭାଗ ବହୁତ ଆଗରୁ ଅଛି। ଯେମିତି ମାନେ ଆମେ ଯଦି ଫଳ କଥା କହିବା, ଆମେ କମଳା ଆଉ ଅଙ୍ଗୁର, ପଇଡ଼ ଆଉ ସେଓ, ଏସବୁ ବି ଗୋଟେ ଗୋଟେ ଜାତି, ଫଳମାନଙ୍କ ଭିତରେ ଜାତି। ସେମିତି ମଣିଷମାନଙ୍କ ଭିତରେ ସେ ସମୟର ଆବଶ୍ୟକତା ଅନୁସାରେ ଜାତି ପ୍ରଥା ତିଆରି କରାହେଇଥିଲା। ପ୍ରତ୍ୟେକ ଶ୍ରେଣୀକୁ, ପ୍ରତ୍ୟେକ ଜାତିକୁ କିଛି କିଛି ସ୍ପେସିଫିକ୍ କାମ ଦିଆଯାଉଥିଲା। ସେମାନେ ସେଇ କାମ କରୁଥିଲେ। କାହିଁକିନା ଆମର କାମ ର ସ୍ତର ଅଲଗା ଅଲଗା ଅଛି। ଜଣେ ବହୁତ ସଫାସୁତୁରା କାମ କରୁଛି, ଚେୟାର ଉପରେ ବସିକିରି କାମ କରୁଛି, ଆଉ ଜଣେ ରାସ୍ତାରେ ଝାଡ଼ୁ ଧରିକିରି ସଫା କରୁଛି। କାମର ସ୍ତର ଅଲଗା ଅଲଗା, କିନ୍ତୁ ଆମେ କାହାକୁ ଦେଖିବା? ଆମେ ମନୋଭାବକୁ ଦେଖିବା ନା। ତେଣୁ ସେଇଥିପାଇଁ ସେ ସମୟରେ ଶ୍ରେଣୀ ବିଭାଗ କରାହେଇଥିଲା। ସମାଜରେ ପ୍ରତ୍ୟେକ ଶ୍ରେଣୀର ଲୋକ ଥିଲେ, ପ୍ରତ୍ୟେକ ବର୍ଗର ଲୋକ ଥିଲେ, ସୋ that କାମ କରିବା ପାଇଁ ସହଜ ହେଇଯିବ। ସେତେବେଳର ଆବଶ୍ୟକତା ଥିଲା ସେଇଆ। ଆଉ ଗୋଟେ ସୁନ୍ଦର ଭାବରେ ଶ୍ରେଣୀ ବିଭାଗ କରି କାମ କରାହେଉଥିଲା। ସେଟା ଖରାପ ନୁହେଁ। କିଛି ଲୋକ ନିଜ ସ୍ୱାର୍ଥ ପାଇଁ ପରବର୍ତ୍ତୀ ସମୟରେ ତାର ଫାଇଦା ନେଇଥାଇ ପାରନ୍ତି, ସେଥିରେ ଭୁଲ ଭାଲ ହେଇଥାଇପାରେ। କିନ୍ତୁ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ନା, ବର୍ଣ୍ଣ ଚାରି ପ୍ରକାରର, ତାକୁ ମୁଁ ହିଁ ସୃଷ୍ଟି କରିଛି, କିନ୍ତୁ ଗୁଣ କର୍ମ ବିଭାଗଶ, ଗୁଣ ଆଉ କର୍ମ ଅନୁସାରେ ମୁଁ ତାକୁ ବିଭାଗୀକରଣ କରିଛି। ତ ଆମକୁ ବୁଝିବାକୁ ପଡ଼ିବ ଯେ ଗୁଣ ଆଉ କର୍ମ ଯୋଗୁଁ ହିଁ ଏସବୁ ଶ୍ରେଣୀ ବିଭାଗ କରାହେଇଛି। ଶ୍ରୀକୃଷ୍ଣ ଏ କଥା ବି କହିଛନ୍ତି ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ଯେ ମୋର ଭକ୍ତ ଚାରି ପ୍ରକାରର। ତାମାନେ ସବୁ ମଣିଷ ହେଉଛନ୍ତି ଭକ୍ତ। ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଚାରି ପ୍ରକାର। ଜ୍ଞାନୀ ହେଉଛି ମୋର ସବୁଠୁ ପ୍ରିୟ, କାହିଁକିନା ସେ ନିଜକୁ ନିଜେ ଜାଣି ସାରିଛି, ସେ ହେଉଛି ଜ୍ଞାନୀ। ଆର୍ତ ଯିଏ ସବୁବେଳେ ନିଜକୁ ଦୁଃଖୀ କହୁଛି, ମୋର ତ ପଇସା ନାହିଁ, ମୁଁ ତ ଦୁଃଖୀ, ମୋର ସବୁବେଳେ ଅସୁବିଧା ହେଉଛି, ମୋ ସ୍ୱାମୀଙ୍କର ପ୍ରମୋସନ୍ ହେଉନି, ମୋ ଛୁଆ ଫାର୍ଷ୍ଟ କ୍ଲାସ୍ ପାଉନି, ମୋ ଝିଅ ବାହାଘର ହେଉନି, ଆର୍ତ। ଅର୍ଥାର୍ଥୀ ମାନେ ହେ ପ୍ରଭୁ, ମୋ ସ୍ୱାମୀକୁ ପ୍ରମୋସନ୍ ଦେଇଦିଅ, ମୋ ଝିଅକୁ ଗୋଟେ ବଢ଼ିଆ ବର ଦେଇଦିଅ, ମୋ ପୁଅକୁ ବଢ଼ିଆ ଚାକିରି ଦେଇଦିଅ, ମୋର ଗୋଟେ ବିଲ୍ଡିଂ ହେଇଯାଉ, ମୋର ବଡ଼ କାର୍ ହେଇଯାଉ, ଅର୍ଥାର୍ଥୀ। ଜିଜ୍ଞାସୁ, ବର୍ତ୍ତମାନ ଜୀବନ ବିଷୟରେ ଜାଣିବା ପାଇଁ ଯାହାର ଜିଜ୍ଞାସା ବଢ଼ିଛି, ଜାଣିବାର ଇଚ୍ଛା ଯାହା ଭିତରେ ପ୍ରବଳ, ସେ ହେଉଛି ଜିଜ୍ଞାସୁ। ତାପରେ ହେଉଛି ଜ୍ଞାନୀ, ଯିଏ ଜାଣିଗଲା ଜୀବନ କ'ଣ, ଜ୍ଞାନ ହେଇଗଲା। ତ ଭଗବାନ କହିଛନ୍ତି ଯେ ଜ୍ଞାନୀ ଭକ୍ତ ମୋର ଅତି ପ୍ରିୟ ଆଉ ସେ ମୋ ସହିତ ସମାନ। ତେଣୁ ସ୍ପିରିଚୁଆଲ କଥା କହିଲେ ଆପଣମାନଙ୍କୁ ଟିକେ ଲାଗୁଥିବ ଯେ ଏଇ କ'ଣ ବସିକିରି ଭାଷଣ ଦେଲା। ନାଇଁ, ସ୍ପିରିଚୁଆଲିଜିମ୍ ମୁଁ ଭାବେ ଯେ ମାନେ ଯଦି ସବୁଠୁ ଆମର ନିକଟତମ ଜିନିଷ କିଛି ଅଛି, ତାହେଲେ ସ୍ପିରିଚୁଆଲିଜିମ୍। ସ୍ପିରିଚୁଆଲିଜିମ୍କୁ ଆମେମାନେ ଭୁଲ ବୁଝିଛେ ଯେ ସ୍ପିରିଚୁଆଲିଜିମ୍ ମାନେ ଏ ଗେରୁଆ ବସ୍ତ୍ର, କମଣ୍ଡଳ ଆଉ ଚିତା ଚୈତନ୍ୟ ହେଇକିରି ଜଙ୍ଗଲରେ ଯାଇକି ରହିଲେ ସ୍ପିରିଚୁଆଲିଜିମ୍। ସ୍ପିରିଚୁଆଲିଜିମ୍ ହେଉଛି ଆମର ଯେଉଁ ବିନ୍ଦୁରୁ ଆମେ ଏପର୍ଯ୍ୟନ୍ତ ଆସିଛେ ବାଟ ବୁଲିକି, ସେଇ ବିନ୍ଦୁକୁ ଜାଣିବା। ମନର ବିସ୍ତାରିତ ରୂପ ହେଉଛି ସଂସାର ବା ଆମ ଜୀବନ। ଦେଖନ୍ତୁ, ଜୀବନକୁ ବୁଝିବାକୁ ହେଲେ ଆପଣଙ୍କୁ ପ୍ରଥମେ ମନକୁ ବୁଝିବାକୁ ପଡ଼ିବ, କାହିଁକିନା ସେଇଠୁ ହିଁ ଆପଣଙ୍କ ସଂସାର ତିଆରି ହେଇଛି। ତ ମନକୁ କେମିତି ବୁଝିବା? ମନକୁ ବୁଝିବା ବହୁତ କଷ୍ଟ, ସେଇଥିପାଇଁ କେହି ବୁଝିବାକୁ ଚାହାନ୍ତିନି। ମନର ସବୁ ଆଶା ପୂରଣ କରୁ କରୁ ଆମ ଜୀବନର ପୁରା ସମୟ ଚାଲିଯାଏ। ତ ଦୁଇଟା ବାଟ ଅଛି। ଆପଣ ଗୋଟେ ତ ମନ ଅନୁସାରେ ତାର ଗୁଲାମ ହେଇଯିବେ ଆଉ ତାର ଇଚ୍ଛା ପୂରଣ କରି କରି ବୁଢ଼ା ହେଇଯିବେ। ହଁ, ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯିବେ ଆଉ ଶରୀର ଚାଲିଯିବ। ଆଉ ଗୋଟେ ବାଟ ଅଛି, ମନକୁ ବୁଝିବେ। ମନକୁ କେମିତି ବୁଝିବେ? ଗୀତାରେ ଅର୍ଜୁନ ପଚାରୁଥିଲେ ଶ୍ରୀକୃଷ୍ଣଙ୍କୁ ଯେ ସଖା, ମନକୁ ବଶୀଭୂତ କରିବା ମୁଁ ଭାବୁଛି ଏହା ବାୟୁଠୁ ମଧ୍ୟ ଦୁଷ୍କର। ମାନେ ମନକୁ ଧରିବା ପବନକୁ ଧରିଲା ଭଳିଆ ଜିନିଷ। ତ ମନକୁ କେମିତି ତମେ କହୁଛ ଯେ ମନକୁ ନିଜ ଆୟତ୍ତରେ ରଖ, ମନକୁ ଆୟତ୍ତରେ କେମିତି ରଖିବି? ଏ ତ ପବନ ଭଳିଆ ଜିନିଷଟେ। ତ ଶ୍ରୀକୃଷ୍ଣଙ୍କର ଉତ୍ତର କ'ଣ ଥିଲା ଜାଣନ୍ତି ନା? ବହୁତ ଲୋକ ଆପଣଙ୍କ ଭିତରୁ ନିଶ୍ଚିତ ଭାବରେ ଜାଣିଥିବେ। ଶ୍ରୀକୃଷ୍ଣ କହିଲେ, ହଁ, ମନକୁ ନିଜ ନିୟନ୍ତ୍ରଣରେ ରଖିବା କଷ୍ଟ, ନିଶ୍ଚିତ କଷ୍ଟ, କିନ୍ତୁ ଅଭ୍ୟାସ ବଳରେ ଏହା ସମ୍ଭବ। ସେଇଥିପାଇଁ ଆମେ ପାଠ ପଢ଼ିବାର ଅଭ୍ୟାସ କରେ। କଥାରେ ଅଛି ନା କି ଅଭ୍ୟାସ ବଳେ ସର୍ବସିଦ୍ଧି, practice makes a man perfect. ସେଇଥିପାଇଁ ତ ଶ୍ରୀକୃଷ୍ଣ କହିଥିଲେ ଯେ ଅଭ୍ୟାସ ବଳରେ ତୁ ନିଜ ମନକୁ ନିୟନ୍ତ୍ରଣରେ ରଖିପାରିବୁ। ମୁଁ ଟିକେ ଏଇଠି କହିବାକୁ ଚାହିଁବି, ମନଟା ଆକ୍ଚୁଆଲି କ'ଣ? ଅର୍ଜୁନ କାହିଁକି କହିଲେ ଯେ ମନଟା ବାୟୁ ଭଳିଆ? ମନ ଆକ୍ଚୁଆଲି ବାୟୁ ଭଳିଆ କାହିଁକି? ମନ ବୋଲି ଗୋଟେ କିଛି ଅବଜେକ୍ଟ ନାହିଁ, ମନ ତିଆରି ହେଇଯାଏ। ଆମେ ଛୋଟ ଛୁଆ ଜନ୍ମ ହୁଏ ଯେତେବେଳେ, ସେତେବେଳେ ମନ ବୋଲି କିଛି ନଥାଏ। ମନ ଡାଟାରୁ ତିଆରି ହୁଏ। ଧୀରେ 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 ସେଇ ଛୁଆ ବଡ଼ ହେଲା, ତାକୁ ଆମେ ଶିଖେଇଲେ ଯେ ଇଏ ମାମା, ଇଏ ପାପା, ଇଏ ଭାଇ, ଏଇଟା ଆମ ଘର, ଏଇଟା ଆମ ଗାଁ, ଏଇଟା ହେଉଛି ଦୁନିଆ। ତାପରେ ଧୀରେ ଧୀରେ ସେ ଶିଖିଲା ଯେ ଏଇଟା ମୋର, ଏଇଟା ଆମର, ଏଇଟା ତାର। ମୋ ଜିନିଷ ଯଦି କିଏ ନେଇଗଲା, ମୁଁ ତାଠୁ ପ୍ରତିରୋଧ କରିବି, ତାଠୁ ଛଡ଼େଇ ଆଣିବି। ମୋ ଜିନିଷକୁ ମୁଁ ବ୍ୟବହାର କରିବି, ତାକୁ ଦେବିନି। ଏଇସବୁ କଥା। ତ ଏଇସବୁ କଥା ସମାଜ ଆମକୁ ଶିଖାଏ। ତୁ ଗୋରାଟେ, ତୁ ସୁନ୍ଦରଟେ, ସିଏ କଳାଟେ, ସିଏ ଧନୀ, ଆମେ ଗରିବ, ଆମେ ଉଚ୍ଚ ଜାତି, ସିଏ ନୀଚ ଜାତି, ଆମେ ହିନ୍ଦୁ, ସିଏ ମୁସଲିମ, ସିଏ ଖ୍ରୀଷ୍ଟିଆନ, ସିଏ ଶିଖ। ତ ଏଇସବୁ ସମାଜ ଆମକୁ ଶିଖାଏ। ସମାଜର ଏଇସବୁ ଯେଉଁ ଡାଟା ଆମକୁ ମିଳେ, ଆମ ମସ୍ତିଷ୍କରେ ଆମେ ଧାରଣ କରୁ, ସେଇଟା ହେଉଛି ମନ। ମନରେ ଯେତେ ଡାଟା ଅଧିକା ହୁଏ, ସେ ଡାଟାରୁ ଇମୋସନ୍ ତିଆରି ହୁଏ। ଆଉ ସେ ଇମୋସନ୍ଟା ସବୁବେଳେ ଏକପାଖିଆ ହେଇଯାଏ। ମାନେ ମୁଁ ଭଲ, ମୋ ଭିତରେ ହଜାର କମି ଥିଲେ ବି ମୁଁ ଭଲ, ମୁଁ ନ ଜାଣିଥିଲେ ବି ମୁଁ ତାର ଗୋଟେ ପଜିଟିଭ ସାଇଡ଼କୁ ଧରିକି ରଖିବି ଯେ ନା, ମୁଁ ନ ଜାଣିଲେ କ'ଣ ହେଲା, ମୁଁ ଭଲ। ମୁଁ ଯଦି ହଜାର ଭୁଲ କରୁଛି ବି, ମୁଁ ତା ପାଇଁ ଗୋଟେ ଅତି ଚତୁରତାର ସହିତ ଗୋଟେ ପ୍ଲି ଆଣିକି ରଖିବି ଯେ ମୁଁ ଭୁଲଟା ଏଇଥିପାଇଁ କରିଛି। ପ୍ରତ୍ୟେକ ଥର ଆମେ ମନରେ ମନରେ ଛନ୍ଦି ହେଇକିରି ବଞ୍ଚେ। ସେଇଥିପାଇଁ ଜୀବନର ଅର୍ଦ୍ଧେକ ସମୟ ଚାଲିଗଲା ପରେ, ବୃଦ୍ଧାବସ୍ଥା ଆସିଲେ, ଶରୀର ଟିକେ ବିଷର୍ଣ୍ଣ ଦେଖାଗଲେ, ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲେ ସମସ୍ତଙ୍କର ପଶ୍ଚାତାପ ଆସେ। କାହିଁକିନା ଆମ ଜୀବନ ମନର ଇଚ୍ଛା ପୂରଣ କରିବା ପାଇଁ ନୁହଁ। ଜୀବନର ଏକମାତ୍ର ଉଦ୍ଦେଶ୍ୟ ଯେ ଯେଉଁ ଇଭଲ୍ୟୁସନ୍ ବା ବିବର୍ତ୍ତନ ମାଧ୍ୟମରେ ଆପଣ ମଣିଷ ଶରୀର ପାଇଛନ୍ତି, ତାର ଅର୍ଥ ଜାଣିବା। ମଣିଷ ଶରୀରକୁ ଆମେ ଯେତେବେଳେ ଆସିଗଲେ, ବର୍ତ୍ତମାନ ପୁରା ସେ ସମୟ ଆସିଗଲା ଯେ ଆମେ କାହିଁକି ଜନ୍ମ ହେଇଛେ ଜାଣିବା। ଏମିତି ନୁହଁ ଯେ ଆମେ ପୁରା ଏକଦମ ସମସ୍ତେ ମହାବୀର ଜୈନ କି ଗୌତମ ବୁଦ୍ଧଙ୍କ ଭଳିଆ ଗୃହତ୍ୟାଗୀ ସନ୍ନ୍ୟାସୀ ହେଇଯିବା, ସେମିତି ବି ନୁହେଁ। ଗୌତମ ବୁଦ୍ଧ ନିଜେ କହିଥିଲେ ଯେ ସବୁବେଳେ ମଧ୍ୟମ ମାର୍ଗ ବାଛ। ଗୌତମ ବୁଦ୍ଧଙ୍କ ବିଷୟରେ ଅନ୍ୟ କେତେବେଳେ କହିବି, କାହିଁକିନା ସିଏ ହେଉଛନ୍ତି ଆମର ଶେଷ ଅବତାର ଆଉ ସିଏ ଆମର ଅତି ନିକଟତମ ଅବତାର। ତେଣୁ ତାଙ୍କ ବିଷୟରେ ଆମେ ଯଦି ପ୍ରକୃତ ଅର୍ଥରେ ବୁଝିପାରିବା, ତାହେଲେ ଆମ ଜୀବନର ପ୍ରାୟ ବୁଝାମଣା ହେଇଯିବ। କାହିଁକିନା ସିଏ ଗୋଟେ ରାଜକୁମାର ବା ରୟାଲ ଲାଇଫ୍ ବଞ୍ଚିକିରି ତାପରେ ଜଙ୍ଗଲକୁ ଯାଇଥିଲେ ଏକମାତ୍ର ଉଦ୍ଦେଶ୍ୟ ନେଇକିରି ଯେ ଜୀବନ କ'ଣ ମୁଁ ଜାଣିବି। ଆଉ ଜାଣିଥିଲେ। ଜୀବନ କ'ଣ ଜାଣିବା ପରେ ସେ ଆସିକିରି ସନ୍ଦେଶ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତରେ ବେଶୀ ଗ୍ରହଣୀୟ ହେଲାନି, କିନ୍ତୁ ଅଲଗା ବହୁତ ଗୁଡ଼ିଏ ଦେଶରେ ଏବେ ବି ବୌଦ୍ଧ ଧର୍ମ ଗ୍ରହଣୀୟ। ପୁଣି ଥରେ ଯେ ଗୌତମ ବୁଦ୍ଧ ସେଇ ବୌଦ୍ଧ ଧର୍ମରୁ ଆସିବେ ସେମିତି ନୁହଁ। ଜଣେ ମହାପୁରୁଷ ଆସନ୍ତି, ତାଙ୍କ ପଥ ଅନୁସରଣ କରୁ କରୁ ବିଭିନ୍ନ ଧର୍ମ ସମ୍ପ୍ରଦାୟ ତିଆରି ହେଇଯାଏ, କିନ୍ତୁ ସେ ମହାପୁରୁଷ ଆଉ ସେଇ ଧର୍ମରେ ଆସନ୍ତିନି। ସେଇଟା ହେଉଛି ବିଡ଼ମ୍ବନା। ସେଇଥିପାଇଁ ସଂସାରକୁ ମାୟା କୁହାହେଇଛି। ସଂସାର ହେଉଛି ମାୟା। ବହୁତ କଥା ତିଆରି ହେଇଯାଏ, କିନ୍ତୁ ଆମେ ଜୀବନକୁ ବୁଝିଯିବା ଦରକାର। ଆମକୁ ଅଲଗା କୌଣସିଥିରେ ଧ୍ୟାନ ନ ଦେଇ ଆମକୁ ଜୀବନର ସବୁ କର୍ମ, ସବୁ ଜଞ୍ଜାଳ, ସବୁ ସକ୍ସେସ୍, ସବୁ ଆଚିଭମେଣ୍ଟ, ସବୁ ସୁଖ ପାଇବା ଭିତରେ ବି ଜୀବନକୁ ବୁଝିଯିବା ଦରକାର। ସେଇଟା ନ ହେଇପାରିଲେ ଆପଣଙ୍କୁ ବି ଆତ୍ମଗ୍ଲାନି ଆସିବ। ସେତେବେଳେ କାହାକୁ ଉତ୍ତର ଦେବେ? ସାଙ୍ଗ ନଥିବେ। ସେତେବେଳେ କ'ଣ ଆପଣ ସାଙ୍ଗକୁ ଫୋନ୍ କରିବେ ଯେ ସାଙ୍ଗ, ଏକାଠି ବିୟର ପିଉଥିଲେ, ବଡ଼ ମାନେ ବୟସ ବଢ଼ିଗଲା, ଏବେ ଭଲ ଲାଗୁନି? ବିୟର ପିଇବା ପାଇଁ ବି ଆଉ ଶରୀର ସାଥ ଦେବନି। ତେଣୁ ସେ ସମୟରେ ଆପଣଙ୍କୁ ଆପଣଙ୍କ ଜ୍ଞାନ ହିଁ ସାଥ ଦେବ। କାହିଁକି ଆମେ ପୂର୍ବଜନ୍ମ, ପରଜନ୍ମ ଏସବୁ ପଢ଼ିଛେ। ମୁଁ ବି ଜାଣିନି ସତରେ କ'ଣ ହୁଏ, କିନ୍ତୁ ମୁଁ ଥରେ ଏମିତି ଭାବୁଥିଲି ଯେ ଯଦି ପୂର୍ବଜନ୍ମ ଥିଲା ମୋର, ପରଜନ୍ମ ଅଛି, ତାହେଲେ କାହାର? ମୁଁ ତ ମରିଯିବି, ଶରୀରକୁ ଜଳେଇ ଦିଆହେବ, ପରଜନ୍ମଟା କାହାର ହେବ? ତ ମନର ହୁଏ, ମନ ମରେନି। ଆପଣଙ୍କ ମସ୍ତିଷ୍କରେ ଯେଉଁ ସବୁ ଡାଟା ଅଛି, ଯେଉଁ ସବୁ ଇମୋସନ୍ ଅଛି, ସେଇ ଭାବ ଧରିକିରି ମନ କେଉଁଠି ନା କେଉଁଠି ରହିଯାଏ। କେମିତି ଜନ୍ମ ହୁଏ, କ'ଣ ଜନ୍ମ ହୁଏ, ସେ ତ ମୁଁ ଅନୁଭବରେ ଆସିନି ମୋର, କିନ୍ତୁ ମନ ମରେନି। ସେମିତି ଦେଖିବାକୁ ଗଲେ ଏଇ ପୃଥିବୀ ପୃଷ୍ଠରେ ବା ଏଇ ମୃତ୍ୟୁ ଲୋକରେ ଆକ୍ଚୁଆଲି କେହି ମରନ୍ତିନି। ଯେମିତି ଗୀତାରେ ଶ୍ରୀକୃଷ୍ଣ କହିଥିଲେ ନା, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପ ନ ଶୋଷୟନ୍ତି ମାରୁତଃ। ମୋତେ ଶସ୍ତ୍ର କାଟି ପାରିବନି, ମୋତେ ଅଗ୍ନି ଜଳେଇ ପାରିବନି, ମୋତେ ବାୟୁ ଶୁଖେଇ ପାରିବନି, ମୋତେ ପାଣି ଭିଜେଇ ପାରିବନି। ସେ ମତେଟା ହେଉଛି ପୃଥିବୀର ସବୁ ବସ୍ତୁ, ସବୁ ଶରୀର, ସବୁ କିଛି। ମାନେ ଯେମିତି ମୋ ଏଠି ମୋ ସାମ୍ନାରେ ଟେବୁଲ ଅଛି, ଏ ଟେବୁଲ କ'ଣ ଏକଦମ ଗୋଟେ ମୁହୂର୍ତ୍ତରେ ମରିଯିବ କି? ନା, ତାର ଗୋଟେ ଲାଇଫ୍ ସ୍ପାନ୍ ଅଛି। ଟେବୁଲ ହଉ, କାଠ, ପଥର, ମଣିଷ, ଜୀବଜନ୍ତୁ ସମସ୍ତଙ୍କର ଗୋଟେ ଲାଇଫ୍ ସ୍ପାନ୍ ଅଛି ନା। ତ ସିଏ ଗୋଟେ ସମୟରେ ମାଟିରେ ମିଶିଯିବ। ଇଏ ଗୋଟେ ଗଛ, ଗଛର ଅଂଶ। ତ ସେ ଗଛ ଦିନେ ଛୋଟ ଥିଲା, ଫୁଲ ଦେଉଥିଲା, ଫଳ ଦେଉଥିଲା। ସେଇ ଫୁଲ, ସେ ଫଳ, ସେ ମଞ୍ଜି, ସେ ମଞ୍ଜିରୁ ଏ ଟେବୁଲ ପର୍ଯ୍ୟନ୍ତ ଯେଉଁ, ସେ ମଞ୍ଜିରୁ ଟେବୁଲ ପର୍ଯ୍ୟନ୍ତ ଯେଉଁ ତାର ଯାତ୍ରା, ସେ ଯାତ୍ରା ଏଇ ଟେବୁଲଠି ସରିଯିବନି। ସେଇ ମାଟିରେ ଏଇ କଣ୍ଟେଣ୍ଟରୁ ପୁଣି ଗଛ ତିଆରି ହେବ। କଣ୍ଟେଣ୍ଟ କୁଆଡ଼େ ବି ଯାଏନି ପୃଥିବୀ ପୃଷ୍ଠରେ। ଯେମିତି ଆଉ ଟିକେ ସହଜ ଭାବରେ ବୁଝେଇ ଦେଉଛି, ଯେମିତି ନଦୀ, ସମୁଦ୍ର ସବୁଠି ପାଣି ଅଛି। ସେ ପାଣି ବାଷ୍ପ ହେଇକି ଉପରକୁ ଯାଉଛି, ଉପରେ ଘନୀଭୂତ ହେଇକିରି ପୁଣି ବର୍ଷା ହେଉଛି। ଇଏ ଯେମିତି କୁହାହେଇଛି ଜଳଚକ୍ର, ମଣିଷର ସେମିତି କୁହାହେଇଛି ଜୀବନ ଚକ୍ର। ସେମିତି ସବୁ ବସ୍ତୁ, ସବୁ କ୍ଷେତ୍ରରେ ଜୀବନ ଚକ୍ର ଗୋଟେ ଥାଏ, ସେ କେବେ ସରେ। ମାନେ ଆଉ ଟିକେ ସହଜ କରି ବୁଝାଉଛି। ମାନେ ଧରନ୍ତୁ କଢ଼, କଢ଼ରୁ ଫୁଲ, ଫୁଲରୁ ଫଳ, ଫଳରୁ ପୁଣି ଗଛ, ଗଛରୁ ପୁଣି ଫୁଲ, ପୁଣି ଫଳ, ପୁଣି ଗଛ। ତ ଇଏ ଗୋଟେ ଚକ୍ର ଯେମିତି, ସେ ଚକ୍ର କେବେ ସରେ। ଆପଣ କେଉଁ ଜାଗାରେ କହିବେ ଯେ କଢ଼ରୁ ଫୁଲ ହେଲା, କଢ଼ ମରିଗଲା, ଫୁଲରୁ ଫଳ ହେଲା, ଫୁଲ ମରିଗଲା? ନାଇଁ, ସେ ଗୋଟେ ଚକ୍ର, ସେ କେବେ ସରେନି। ତ ସେଇଭଳିଆ ପୃଥିବୀରୁ କୌଣସି ଜିନିଷ ମରେନି, ମଣିଷ ଖାଲି ନୁହେଁ। ତ ସେଇଥିପାଇଁ କୁହାହେଇଛି ଯେ ଆତ୍ମା ମରେନି ବୋଲି। ତ ଆତ୍ମାକୁ ବି ଗୀତାରେ ଡେସ୍କ୍ରାଇବ୍ କରାହେଇଛି, ସେଗୁଡ଼ାକ ସବୁ ପରେ ଡିସ୍କସନ୍ କେବେ କରିବା। ତ ମୋ କହିବା କଥା ମାତ୍ର ଏତିକି ଯେ ଆମେ ମନକୁ ସନ୍ତୁଷ୍ଟ କରୁ କରୁ ଏତେ ହଜିଯିବାନି ଯେ ଜୀବନର ସାୟାହ୍ନରେ 40 ବର୍ଷ ହେଇଗଲେ ଆପଣଙ୍କର ଅପରାହ୍ନ, ତାପରେ ବହୁତ ଶୀଘ୍ର ସନ୍ଧ୍ୟା ହେଇଯାଏ। ତ ଜୀବନର ସାୟାହ୍ନ ବା ସନ୍ଧ୍ୟାରେ, ତ ଜୀବନ ସନ୍ଧ୍ୟାରେ ଆମକୁ ପଶ୍ଚାତାପ କରିବାକୁ ନ ପଡ଼ୁ। ଜୀବନ ଆନନ୍ଦମୟ ହଉ, ସମସ୍ତଙ୍କର ବୁଝିବାର ଶକ୍ତି ବଢ଼ୁ ଆଉ ସମସ୍ତଙ୍କୁ ଖୁସି ମିଳୁ, ଏତିକି ଆଶା କରି ଆଜିର ବ୍ଲଗକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।